ବାବା ସେଦିନଠୁ ଗଲେଣି, ଏଯାଏଁ ଫେରି ନାହାନ୍ତି।
ଅଙ୍କଲ ତ ଗୋଟେ ଅର୍ଜେଣ୍ଟ ମିଟିଂରେ ବାହାରକୁ ଯାଇଛନ୍ତି। ମୁଁ ଭାବୁଛି ବୋଧେ ତାଙ୍କର କାମ ସରିନଥିବ, ସେଥିପାଇଁ ସେ ଆସିନାହାନ୍ତି।
ବାବା ଘରେ ନଥିଲେ ଘର ଯେମିତି ଖାଁ ଖାଁ ଲାଗୁଛି, କିଛି ଭଲ ଲାଗୁନି। ବାବା କାମ ସାରି ଜଲ୍ଦି ଫେରି ଆସନ୍ତୁ।
ହଉ, ଚାଲ ଚାଲ, ଗପ ସବୁ ସେତିକି ଥାଉ, ଶୋଇବା ଚାଲ।
ସୋନି, ମୁଁ ତ ରାନୀକୁ ଶେଷ କଲା ପରେ ଯାଇ ବିଶ୍ରାମ ନେବି, କିନ୍ତୁ ସେ ଗଲା ପରେ ତୁ ମୋ ସାଙ୍ଗରେ ନ ରହିବାର ତତେ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ମା ନାକ ତଳୁ ଚାବି ଚୋରେଇ ସ୍ତ୍ରୀକି ଭେଟିବାକୁ ଆସିଛୁ ନାଇଁ? ଏଥିପାଇଁ ତ ତୋତେ ନିଜ ଉପରେ ବହୁତ ଗର୍ବ ଅନୁଭବ ହେଉଥିବ। ସ୍ତ୍ରୀ ବିନା ତୁ ଗୋଟେ ଦିନ ବି ରହିପାରିଲୁନି, ସେଥିପାଇଁ ଦେଖା କରିବାକୁ ଚାଲି ଆସିଲୁ।
ରାଜା, ରାଜା, ଇଏ bro, any problem?
Hello everybody.
ବାବା।
ହଁ, ହେଲା ହେଲା।
ଅଙ୍କଲ।
ହଁ।
ଯାଉ, ଆପଣ ବହୁତ ଶୀଘ୍ର ଆସିଗଲେ।
ହଁ।
ଏବେ ଜଷ୍ଟ ଆପଣଙ୍କ କଥା ପଡ଼ିଥିଲା। ଆସନ୍ତୁ, ଆପଣ ବସିଯାଆନ୍ତୁ ଟିକେ।
ହଁ, ଚାଲ।
ରେଷ୍ଟ ନିଅନ୍ତୁ, ଥକି ଯାଇଥିବେ। ଦିଅନ୍ତୁ, ମୁଁ ଧରିଦେଉଛି।
ରାଜା, ଆ।
ବାବା, ପାଣି ନିଅନ୍ତୁ।
ହଁ। ଆରେ ମିନତି, ଯା ସମସ୍ତଙ୍କୁ ଡାକିଦେ। ଗଣେଶ ଚତୁର୍ଥୀ ପାଇଁ ମୁଁ ସମସ୍ତ ପାଇଁ ଗିଫ୍ଟ ଆଣିଛି, ହେଲା? ବେଟା, ରାନୀ କେମିତି ଅଛି? ଆରେ, କ'ଣ ହେଇଛି? ଆରେ, ତୋ ମନ ଦୁଃଖ କାହିଁକି? ହେଁ?
ନାଇଁ ବାବା, କିଛି ନାହିଁ, ଟିକେ ମୁଣ୍ଡଟା ବିନ୍ଧୁଛି ତ ସେଥିପାଇଁ।
ଓ ସୋନି, ତୁ ଗୋଟେ କାମ କର, ତୁ ଯା ଟିକେ ଉଷୁମ କ୍ଷୀର ନେଇକି ଆସ। ସେ ଉଷୁମ କ୍ଷୀର ରାଜା ପିଇଦେଲେ ତା ମୁଣ୍ଡ ବିନ୍ଧା ଏକଦମ ଠିକ୍ ହେଇଯିବ।
ଏତେ ରାତିରେ ହଲ୍ରେ କିଏ? ଆରେ, ତମେ ଆସିଗଲଣି? ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ମୋତେ 2 ମିନିଟ୍ ସମୟ ଦିଅ।
ଆରେ ସୋନି, ରହ। ରାଜା, ଯା, ତୋ ମାଠୁ କ୍ଷୀର ଗ୍ଲାସଟା ଆଣିକି ପିଇଦେ।
ଗୁଡ୍ ଆଇଡ଼ିଆ। ଏଇ ସୁଯୋଗରେ ମୁଁ ମାଆଙ୍କଠୁ କ୍ଷମା ମାଗିନେବି। ସୋନି, ତୁ ବ୍ୟସ୍ତ ହନି, ମୁଁ ମାଆଙ୍କଠୁ କ୍ଷୀର ନେଇ ଆସୁଛି।
ଇଏ କାହା ପାଇଁ କ୍ଷୀର ମାଗୁଛି?
ସରି ମା, ମୁଁ ବୁଝୁଛି ତମ କଥାକୁ ଅବମାନନା କରିବା ମୋର ଉଚିତ ନଥିଲା। ମୋତେ ଏଇ ଥରକ କ୍ଷମା କରିଦିଅ ମା। ମୁଁ ଆଉ କେବେ ବି ତମ ଆଦେଶକୁ ଅମାନ୍ୟ କରିବିନି କି ତମ ମନ କଷ୍ଟ ହେଲା ଭଳି କିଛି ବି କାମ କରିବିନି। ମା, ଏଇ ଖୁସିରେ ତମ ଗେହ୍ଲା ପୁଅକୁ ତମ ହାତରେ ଏଇ କ୍ଷୀର ପିଆଇ ଦିଅ ନା। କୁଆଡ଼େ ଯାଉଛ?
ହେ ଭଗବାନ, ଏ କ୍ଷୀର ମୁଁ ରାଜାକୁ କେମିତି ପିଆଇବି? ମୁଁ ତ ଏଥିରେ ରାନୀ ପାଇଁ ବିଷ ମିଶେଇଛି।
କ'ଣ ହେଲା ମା? ଦିଅ ପ୍ଲିଜ୍।
ଇଏ ମୁଁ ମାନେ।
ଓହୋ, ଏ କ୍ଷୀର ବୋଧେ ରାନୀ ପାଇଁ, ମାନେ ଏଇଟା ବିଷ ମିଶା କ୍ଷୀରଟା।
ଆରେ ବାବା, କ'ଣ ହେଲା? ଏମିତି ଚାହିଁଛ କ'ଣ? ଆରେ ରାଜାକୁ ଦଉନ କ'ଣ? ଏଥିରେ ବିଷ ମିଶିଛି ନା କ'ଣ? ତ ଦିଅ।
ହେ ଭଗବାନ, କ'ଣ ହବ ଏବେ?
ନାଇଁ, ସେମିତି କିଛି କଥା ନାହିଁ। ମୁଁ ତୋ ପାଇଁ ଆଉ ଗୋଟେ ଗ୍ଲାସ୍ କ୍ଷୀର ନେଇ ଆସିଛି। ଏଥିରେ ଚିନି ପଡ଼ିନି।
ମା, ଚିନି ନ ପଡ଼ୁ ଚଳିବ, ଦିଅ। ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ଦିଅ ମୁଁ ପିଇଦେବି।
ଓ ଆରେ ବାବା, ପୁଅଟାକୁ କ୍ଷୀର ଗ୍ଲାସ୍ ଦେବା ପାଇଁ କ'ଣ ମନା କରୁଛ? ଆରେ ଦିଅ। ରାଜା, ତୁ ନିଜେ ଆଣିକି ପିଇଦେ।
ସରି ସାଙ୍ଗ, ତୁ ଠିକ୍ ଅଛୁ ତ? ସେ କ'ଣ କି ଗୋଡ଼ଟା ଖସିଗଲା ତ ପଡ଼ିଗଲି।
ସୋନି, କିଛି ତମର ହେଇନି ତ?
ନାଇଁ, ମୁଁ ଠିକ୍ ଅଛି।
ମିନତି, ତୁ ଏସବୁ ପୋଛିଦେ ଆଉ ଗୋଟେ କ୍ଷୀର ଗ୍ଲାସ୍ ରାଜା ପାଇଁ ନେଇଆ। ଚାଲ। ଏଇଠି ମୁଁ ତୋ ପାଇଁ ମେଡ଼ିସିନ ନେଇ ଆସିବି।
ନାଇଁ ମା, ତମେ ବ୍ୟସ୍ତ ହୁଅନି, ମୁଁ ଠିକ୍ ଅଛି।
ଯାହା ହଉ, ଗୋଟେ ବଡ଼ ବିପଦ ଟଳିଗଲା। ରାଜା, ନିଅ।
Thank you Soni.
ହଉ ଚାଲ, ସମସ୍ତେ ନିଜ ନିଜ ରୁମ୍କୁ ଚାଲ, ରେଷ୍ଟ ନେଇଯିବା। ରାଜା, ତୁ ବି ଚାଲ, ତୁ ବି ରେଷ୍ଟ ନେଇଗଲେ ତୋତେ ଟିକେ ଭଲ ଲାଗିବ। ସକାଳ ହେଲେ କଥା ହେବା, ଚାଲ।
ସୋନି, ଚାଲ।
ନାଇଁ, ତମେ ଚାଲ, ମୁଁ ଏସବୁ ମୁଁ ପରେ ଯିବି, ତମେ ଚାଲ।
ଶୀଘ୍ର ଆସ।
ଆଣ୍ଟି, ଆପଣ ଯାଇ ଶୋଇପଡ଼ନ୍ତୁ।
ଆଉ ଜଣେ ସବୁଦିନ ପାଇଁ ନ ଶୋଇବା ପର୍ଯ୍ୟନ୍ତ ମୁଁ ଶୋଇବି କେମିତି? ମୁଁ ଅନ୍ଧାରି ଘରକୁ ଯିବି।
ତୁ ଯା, ଆଉ ଗୋଟେ କ୍ଷୀର ଗ୍ଲାସ୍ କରିକି ନେଇକି ଆସ। ଆଉ ହଁ, ପାଉଡ଼ର ଟିକେ ଅଧିକ ପକେଇବୁ। ଏଇ, ଉଠ।
ମା, ଆପଣ?
ଏତେ ଆଶ୍ଚର୍ଯ୍ୟ ହ ନା। ଏଠିକି ଆସି ତୋ ଭଳି ଡାହାଣୀର ମୁହଁ ଦେଖିବାକୁ ମୋର ଟିକିଏ ବି ଆଗ୍ରହ ନାହିଁ। ନିଜ ପରିବାର ପାଇଁ ବିପଦ ଆଣୁଥିବା ତୋ ଭଳି ସ୍ତ୍ରୀ ମୁଁ ଆଉ କାହାକୁ ବି ଦେଖିନି। ଆରେ, ତୁ ତ ଛାର ପୋକ ଭଳି ମୋ ଦେହରେ, ମୋ ପରିବାର ଦେହରେ ଲାଖିକି ରହିଯାଇଛୁ। ଆଉ ମୋ ପୁଅର ସବୁ ଦୁଃଖର କାରଣ ବି ହେଉଛୁ ତୁ। ହଁ, ତୋ ମା ଏଠିକି ଆସିଥିଲା, ରାଜା ତତେ କହିନି?
ମା ଆସିଥିଲା?
ହଁ, ବହୁତ ବଡ଼ ବଡ଼ କଥା କହୁଥିଲା। କହୁଥିଲା କ'ଣ ନା, ମୁଁ ମୋ ଝିଅକୁ ଏଠି ରଖିବିନି, ତମେ ସବୁ ମିଶି ତା ସାଙ୍ଗରେ ଏମିତି କରୁଛ, ସେମିତି କରୁଛ। ମୋତେ ମାନେ ପ୍ରିୟାକୁ ଶୁଣଉଥିଲା। ଭାରି ନେଲା ବାଲି। ଆରେ, ମୋ ପୁଅକୁ ଧନ୍ୟବାଦ ଦେ, ସେ ତାକୁ ହସ୍ପିଟାଲ ନେଇଗଲା, ନହେଲେ ସେ ଏଇଠି ହିଁ ମରିଯାଇଥାନ୍ତା ଆଉ ମୋ ଘରକୁ ଅପବିତ୍ର କରିଦେଇଥାନ୍ତା। ଆରେ, କେମିତି ମାୟାବିନୀ ତୁ! ହଁ, ମୋ ପୁଅକୁ ନିଜ ଆଡ଼କୁ ଟାଣି ନେଲୁ। କିନ୍ତୁ ଗୋଟେ କଥା ମନେ ରଖିଥା, ସିଏ ମୋ ପୁଅ, ମୋର। ଆଉ ମୁଁ ବଞ୍ଚିଥିବା ଯାଏଁ ତମ ଦି ଜଣଙ୍କୁ କେବେ ବି ଏକାଠି ରହିବାକୁ ଦେବିନି, କେବେ ବି ନୁହଁ। ମୁଁ ତତେ ଘୃଣା କରେ ଆଉ ସବୁବେଳେ ତତେ ଘୃଣା କରି ହିଁ ଆସିଛି। ତୁ ମୋ ପୁଅ ଜୀବନରେ ଆସ ବୋଲି ମୁଁ କେବେ ବି ଚାହୁଁନଥିଲି। ମୁଁ ତତେ ହିଁ ଖାଲି ଅପେକ୍ଷା କରିଥିଲି। ନେ, ପିଇଦେ। ଜଲ୍ଦି ଆକୁ ପିଇଦେ, ଆଉ ମୋତେ ସବୁ ଚିନ୍ତାରୁ ମୁକ୍ତ କରିଦେ।
ମା, ଆପଣ ଇଏ କ'ଣ କହୁଛନ୍ତି?
ମାନେ ତୁ ଆକୁ ପିଇଦେ ଆଉ ମୋତେ ଏଠୁ ମୁକ୍ତି ଦେ, ମାନେ ଏଇ ଅନ୍ଧାରୀ ଘରୁ ମୋତେ ମୁକ୍ତି ଦେ।
ମା, ଆପଣ କଷ୍ଟ ନ କରି ଯାଆନ୍ତୁ, ମୁଁ ପିଇଦେବି।
ନା ନା, ମୋର ବାରମ୍ବାର କଷ୍ଟ କରି ଏଠି କିଏ ଆସିବ? ତୁ ପିଇ, ପିଇଦେ। ତୁ ଏବେ ଗଲୁ ରାନୀ, ତତେ ଏବେ ଭଗବାନ ବି ବଞ୍ଚେଇ ପାରିବେନି। ଆରେ, ଏ ଔଷଧ ତ ବହୁତ ଜଲ୍ଦି କାମ ଦେଖେଇଦେଲା।
ଔଷଧ? କି ଔଷଧ ମା?
ଔଷଧ ମାନେ ବିଷ।
ବିଷ? ମୁଁ ତମର କି କ୍ଷତି କରିଥିଲି? ସୋନି, ତୁ ଏମିତି କରିପାରିଲୁ? କେମିତି କରିପାରିଲୁ ତୁ? ତୁ ତମ ଭଉଣୀଠୁ ବଳି ତୁ ମତେ ଧୋକା ଦେଲୁ।
ତୁ ଏତେ ସବୁ କରିଲା ପରେ ବି ଆମକୁ କେମିତି ପଚାରୁଛୁ ଯେ ତୁ ଆମର କି କ୍ଷତି କରିଛୁ ବୋଲି? ଭୁଲିଗଲୁ ସେ ତନ୍ତ୍ରମନ୍ତ୍ର କଥା? ଭୁଲିଗଲୁ ସବୁଦିନ ରାତିରେ ମୋତେ କେମିତି ଡରଉଥିଲୁ? ଆରେ, ଡାହାଣୀକୁ ବିଷ ଦେଇନଥାନ୍ତି ଆଉ କ'ଣ କରିଥାନ୍ତି? କ'ଣ କରିଥାନ୍ତି ଆଉ?
ମା, ମୁଁ କେବେ ବି ଘରର କି ଘର ଲୋକଙ୍କ ଖରାପ ଚାହିଁନି। ମୋ ଭଗବାନ ଜାଣିଛନ୍ତି ମୋ ଆତ୍ମା କେତେ ପବିତ୍ର। ତଥାପି ଯଦି ଅନ୍ୟମାନେ ଭାବୁଥାନ୍ ଯେ ମୋର ବଞ୍ଚି ରହିବାର କିଛି ଅଧିକାର ନାହିଁ, ତାହେଲେ ମୁଁ ମୋ ଦି ହାତ ଖୋଲି ମୋ ଭାଗ୍ୟକୁ ଆପଣଉଛି। ମୁଁ ଖୁସିରେ ମରିବି। ଦେବୀ ମା, ମତେ ତୋ ପାଖକୁ ନେଇ ଚାଲ। ମୁଁ ମୁଁ ମୋ ନିଜକୁ ତା ପାଖରେ ସମର୍ପଣ କରୁଛି।
ଗୁଡ୍ ବାଏ ମୋ ବୋହୂ ରାନୀ।